ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରିଅଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ମୋର ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ନିଶ୍ଚୟ ମୋତେ କମେଣ୍ଟ କରିବ। ତୁମେମାନେ ଯଦି କମେଣ୍ଟ କରିବ, ମୋତେ ବହୁତ ଭଲ ଲାଗିବ। ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି ତୁମମାନଙ୍କ ପାଇଁ କେତେ ଲାଭଦାୟକ ହେଇପାରୁଛି। ତାହେଲେ ଆଜି ଆମର ହେଡ଼ିଂ ଦେଖିକି ତ ସମସ୍ତେ ଜାଣିପାରୁଥିବ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବିଷୟରେ ପଢ଼ିବାକୁ ଯାଉଛେ। ଆ ପୂର୍ବରୁ ମଧ୍ୟ ପ୍ରଥମ ଅଧ୍ୟାୟ ଓ ଦ୍ୱିତୀୟ ଅଧ୍ୟାୟ, ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ମଧ୍ୟ ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ମୁଁ ଅପଲୋଡ଼ କରିଛି। ଯେଉଁମାନେ ସେସବୁ ଦେଖିନଥିବ, ସେମାନେ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ। ତାହେଲେ ଆଜିର ହେଡ଼ିଂ ଦେଖିକି ତୁମେ ଜାଣିପାରୁଥିବ କି ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯେଉଁଟାକି ଆମର ରହିଛି ଧାତୁ ଓ ଅଧାତୁ, ତାର ପ୍ରଶ୍ନ ଉତ୍ତର ଆଜି ଆମେ କରିବାକୁ ଯିବା। ତା ପୂର୍ବରୁ ମୁଁ ତୁମକୁ କହିଦେଉଛି ଯେ ଏଠାରେ ମୁଁ ତୁମକୁ ନିଜେ ହ୍ୟାଣ୍ଡମେଡ଼୍ ରିଟେନ୍ କରିକି ବା ହାତ ତିଆରି ବା ହାତରେ ଲେଖିକି ତୁମ ପାଇଁକି କୋଶ୍ଚିନ୍ ଆଉ ଆନ୍ସର୍ ଅପଲୋଡ଼ କରୁଛି, ଯାହାଦ୍ୱାରା କି ତୁମେ ଗୋଟିଏ ଜାଗାରେ, ବହୁତ ପିଲା ଅଛନ୍ତି, ଏବେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ନବମ ଦଶମ ପିଲାଙ୍କୁ ବହି ମିଳିବ, କିନ୍ତୁ ପ୍ରାୟତଃ ପିଲା ଏବେ ପର୍ଯ୍ୟନ୍ତ ସେ ନିୟମଟି ଲାଗୁ ହୋଇନାହିଁ କି ପିଲାଙ୍କୁ ମିଳିନି ବହି। ତେଣୁ ବହୁତ ପିଲା ଅଛନ୍ତି ଏମିତିକି ବହି ଯୋଗାଡ଼ କରିପାରି ନଥିବେ। ତେଣୁ ଏଠାରେ ମୁଁ ତୁମ ପାଇଁ କୋଶ୍ଚିନ୍ ବି ଲେଖୁଛି ଓ ଆନ୍ସର୍ ବି ଲେଖୁଛି, ତାଦ୍ୱାରା କି ତୁମର ବହି ନଥିଲେ ମଧ୍ୟ ତୁମେ ଉଭୟ କୋଶ୍ଚିନ୍ ଆଉ ଆନ୍ସର୍ ପାଇପାରିବ। ତାହେଲେ ଭିଡ଼ିଓଟି ସରିଲେ ତୁମେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବ ଭିଡ଼ିଓଟି କେମିତି ଲାଗିଲା। କାହାର କେଉଁଠି କିଛି ଅସୁବିଧା ରହିଲା ଯଦି, ମୋତେ ନିଶ୍ଚୟ ଭିଡ଼ିଓ ମାଧ୍ୟମ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତାହେଲେ ଚାଲ, ଆଜି ଆଉ ଡେରି ନକରି ଷ୍ଟାର୍ଟ କରିବା ଯେ ଧାତୁ ଓ ଅଧାତୁର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର। ତୁମର ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ଏଠି କିଛି ରିଆକ୍ସନ୍ ବା ପ୍ରତିକ୍ରିୟା ତୁମର ଦେଇଛି। ଆ ଭିତରୁ ତୁମର କେଉଁ ଗୁଡ଼ିକ ବିସ୍ଥାପନ ପ୍ରତିକ୍ରିୟା କରେ? ବିସ୍ଥାପନ ପ୍ରତିକ୍ରିୟା ଫାଷ୍ଟ ମୁଁ ତୁମକୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଯେ ଯଦି ଗୋଟେ ଏ ବି ଗୋଟେ ଯୌଗିକ ଥିବ, ତା ସହିତ ସି ଗୋଟେ ମୌଳିକ ଯଦି ରିଆକ୍ସନ୍ କରିବ, ତାହେଲେ ଏଇ ଏ ବି ଯୌଗିକ ଠାରୁ ଯଦି ଏଇ ସିଟା ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ, ତାହେଲେ ଏଇ ସିଟା କ'ଣ କରିବ? ଏଇ ଯୌଗିକ ପାଖରୁ ଗୋଟିଏ ମୌଳିକକୁ ବିସ୍ଥାପନ କରିକି ନେଇଯିବ, ବି ସି ଏଠି ହେଇଯିବ ଆଉ ଏକୁ ବା ଅଲଗା କରିଦେବ। ତାହେଲେ ଏଇଭଳି ଯେଉଁଠି ହୁଏ, ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ଯୌଗିକଟା ଗୋଟିଏ ଯୌଗିକ ଠାରୁ ଗୋଟିଏ ମୌଳିକ ଯଦି ଅଧିକ ପ୍ରତିକ୍ରିୟାଶୀଳ ଥିବ, ତାହେଲେ ସେ ଯୌଗିକରୁ ଗୋଟିଏ ମୌଳିକକୁ ବିସ୍ଥାପିତ କରିକି ନିଜ ଆଡ଼କୁ ନେଇଯାଏ, ତାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଠି ତୁମର କୋଶ୍ଚିନ୍ ଦେଇଛି ସୋଡ଼ିୟମ କ୍ଲୋରାଇଡ଼ର ଦ୍ରବଣ ଓ ତମ୍ବା ଧାତୁ। ପ୍ରଥମେ ଆମେ ରିଆକ୍ସନ୍ ସବୁ ଲେଖିଦେବା, ତାପରେ ଆମେ ଦେଖିବା କେଉଁଠି ବିସ୍ଥାପନ ପ୍ରତିକ୍ରିୟା ହେଉଛି। ସୋଡ଼ିୟମ କ୍ଲୋରାଇଡ଼ ମାନେ NaCl, sodium chloride, ତା ସହିତ ମିଶିବ କ'ଣ ନା ତମ୍ବା ଧାତୁ ବା କପର ମିଶିବ। ତାହେଲେ ଏଠି Na ଆଉ Cu ମଧ୍ୟରେ ଏନ୍ଏଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତୁମେ ଯେତେବେଳେ ଟେବୁଲ ବା ଚାପ୍ଟର ପଢ଼ିଥିବ, ସେତେବେଳେ ଦେଖିଥିବ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ ନା ସୋଡ଼ିୟମ, ପଟାସିୟମ, ଏସବୁ ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଇଏ ଯେଉଁ କପର ରହିଲା, ୟାଠୁ ବହୁତ ଗୁଣା କମ୍ ପ୍ରତିକ୍ରିୟାଶୀଳ। ତେଣୁ ଇଏ ଆକୁ ବିସ୍ଥାପନ କରିକି ନେଇପାରିବ ନାହିଁ। ତେଣୁ ଏଠାରେ କୌଣସି ପ୍ରକାର ବି ରିଆକ୍ସନ୍ ହେବ ନାହିଁ। ବିରେ ଦେଇଛି ମ୍ୟାଗ୍ନେସିୟମ କ୍ଲୋରାଇଡ଼ର ଦ୍ରବଣ ଓ ଆଲୁମିନିୟମ ଧାତୁ। ମ୍ୟାଗ୍ନେସିୟମ କ୍ଲୋରାଇଡ଼ ହେଉଛି MgCl2 plus ତା ସହିତ ଆଲୁମିନିୟମ ଧାତୁ ଯେଉଁ ମିଶିଲା, ଆଲୁମିନିୟମ ବା Al ମିଶିଲା। ତାହେଲେ ଏଠି ମଧ୍ୟ ମ୍ୟାଗ୍ନେସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଆଲୁମିନିୟମ ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଆଲୁମିନିୟମ ଏଇ ମ୍ୟାଗ୍ନେସିୟମ କ୍ଲୋରାଇଡ଼ରୁ କ୍ଲୋରାଇଡ଼କୁ ବିସ୍ଥାପନ କରିକି ନେଇପାରିବ ନାହିଁ। ତାହେଲେ ଏଠି ମଧ୍ୟ ରିଆକ୍ସନ୍ ହେବ ନାହିଁ। ଫେରସ୍ ସଲଫେଟ୍, ସିରେ ଦେଇଛି ତୁମର କୋଶ୍ଚିନ୍, ଫେରସ୍ ସଲଫେଟ୍ର ଦ୍ରବଣ ଓ ସିଲଭର ଧାତୁ। ଫେରସ୍ ସଲଫେଟ୍ ହେଉଛି FeSO4। ସମସ୍ତେ ଫର୍ମୁଲା ଲେଖିବା ନିଶ୍ଚୟ ପ୍ରାକ୍ଟିସ୍ କରିବ, କାରଣ ଫର୍ମୁଲା ନ ଲେଖିପାରିଲେ ତୁମକୁ ଗୋଟେ କୋଶ୍ଚିନ୍ ଆସୁଥିଲେ ମଧ୍ୟ ଆମେ ତାର ଆନ୍ସର୍ କରିପାରିବା ନାହିଁ। ତାହେଲେ ଫେରସ୍ ହେଉଛି Fe, sulphate ହେଉଛି SO4। Ferrous sulphate ହେଉଛି FeSO4, ତା ସହିତ ସିଲଭର ଧାତୁ ମିଶିଛି, ମାନେ Ag ମିଶିଲା। ତାହେଲେ ସେଟାରେ ମଧ୍ୟ ଫେରସ୍ ହେଉଛି ଅଧିକ ପ୍ରତିକ୍ରିୟା ଧାତୁ, ଆର୍ଜେନିୟମ ହେଉଛି ସବୁଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଆର୍ଜେନିୟମ ବା ସିଲଭର ଆଉ ତୁମର AU ବା ଅରମ, ଏସବୁ ହେଉଛନ୍ତି ବହୁତ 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 କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏଠାରେ ମଧ୍ୟ ଆଲୁମିନିୟମ, ଆର୍ଜେନିୟମ ବା Ag silver SO4କୁ ବା ସଲଫେଟ୍କୁ Fe ପାଖରୁ ବିସ୍ଥାପନ କରିକି ନେଇପାରିବ ନାହିଁ। ତେଣୁ ଏଠାରେ ମଧ୍ୟ ରିଆକ୍ସନ୍ ହେବ ନାହିଁ। ଥାର୍ଡ଼ ଡି ନମ୍ବରରେ ଦେଇଛି ତୁମର ସିଲଭର ନାଇଟ୍ରେଟ୍ର ଦ୍ରବଣ ଓ ତମ୍ବା ଧାତୁ। ସିଲଭର ନାଇଟ୍ରେଟ୍ର ଦ୍ରବଣ ହେଉଛି, ସିଲଭର ହେଉଛି Ag, nitrate ହେଉଛି NO3। ତ ସିଲଭର ନାଇଟ୍ରେଟ୍ର ସଂକେତ ହେଉଛି AgNO3। ତା ସହିତ ତମ୍ବା ଧାତୁ ମିଶିଲା କପର। ଏଠାରେ ଆର୍ଜେନିୟମ ଆଉ କପର। ଏଠି ମୁଁ ତୁମକୁ କହିଲି, ଆର୍ଜେନିୟମ ହେଉଛି ସବୁଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁ, ସବୁଠୁ କମ୍। ଯେଉଁ ଟେବୁଲ ଦେଇଛି ଧାତୁର ପ୍ରତିକ୍ରିୟାଶୀଳତାର ଟେବୁଲ, ତା ଦେହରେ ତୁମେ ବହିରେ ଦେଖିପାରିବ ଆର୍ଜେନିୟମ ଆଉ ଅରମ, Ag ଆଉ AU ସବୁଠୁ ଲାଷ୍ଟରେ ଅଛନ୍ତି। ତେଣୁ ଏଠି ଆର୍ଜେନିୟମଟା ହେଉଛି ସବୁଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁ, କପର ତାଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବା କପରଟା ଆମର ରହୁଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ କରିପାରିବ ନା, ଯେହେତୁ ଆର୍ଜେନିୟମ ଠାରୁ କପର ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ କପର ଆର୍ଜେନିୟମ ପାଖରୁ, ସିଲଭର ନାଇଟ୍ରେଟ୍ ପାଖରୁ ନାଇଟ୍ରେଟ୍କୁ ବିସ୍ଥାପନ କରିକି ନିଜ ଆଡ଼କୁ ନେଇ ଆସିବ। ତାହେଲେ CuNO3ର ହୋଲ୍ ଟୁ ହେଇଯିବ ବା କପର ନାଇଟ୍ରେଟ୍ ହେଇଯିବ, ଆଉ ତା ସହିତ କେବଳ ଆର୍ଜେନିୟମ ରହିଯିବ ବା Ag ରହିଯିବ। ତାହେଲେ ଯେହେତୁ ଏଇଟା ବିସ୍ଥାପନ କରିକି ନେଇ ଆସୁଛି, ତାହେଲେ ଏଇ ପ୍ରତିକ୍ରିୟାଟାକୁ କୁହାଯାଏ ଆମର ବିସ୍ଥାପନ ପ୍ରତିକ୍ରିୟା। ଏଠାରେ ତୁମର କୋଶ୍ଚିନ୍ ପଚାରିଥିଲା ଯେ ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ଆଙ୍କ ଭିତରୁ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ତାହେଲେ ଆନ୍ସର ପାଇଗଲ ତୁମେ ଯେ ଏଇ ଡି ନମ୍ବରଟା ହେଉଛି ତୁମର ବିସ୍ଥାପନ ପ୍ରତିକ୍ରିୟା କରୁଛି। 2 ନମ୍ବର ଦେଇଛି, ନିମ୍ନଲିଖିତ କେଉଁ ପ୍ରଣାଳୀ ଲୁହା ତାୱାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ତାହେଲେ ଆମେ ଯେଉଁ ଲୁହାରେ କଳଙ୍କି ଲାଗିଯାଉଛି ବା ଲୁହା ତାୱାରେ ଯେଉଁ କଳଙ୍କି ଲାଗିଯାଉଛି, ସେ କଳଙ୍କିକୁ ପ୍ରତିରୋଧ କରିବା ପାଇଁକି ଆମେ କେଉଁ ପ୍ରଣାଳୀ ବ୍ୟବହାର କରିପାରିବା? ଗ୍ରିଜ୍ ପ୍ରୟୋଗ ଦ୍ୱାରା ବା ରଙ୍ଗଲେପନ ଦ୍ୱାରା, ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା, ଉପରୋକ୍ତ ସମସ୍ତ। ଏ ସମସ୍ତ ପ୍ରକ୍ରିୟା ଦ୍ୱାରା ଆମେ ଲୁହା ତାୱାକୁ ବା ଲୁହାର ଯେକୌଣସି ଜିନିଷକୁ କଳଙ୍କି ନିରୋଧ କରିପାରିବା। ଜିଙ୍କର ଆବରଣ ମାନେ ଗାଲଭାନାଇଜେସନ୍, ଜିଙ୍କର ଲୁହା ଉପରେ ଗୋଟେ ପ୍ରଲେପ ଦିଆଯିବ, ଯାହାଦ୍ୱାରା କି ସେଥିରେ କଳଙ୍କି ଲାଗିବ ନାହିଁ। ଗ୍ରିଜ୍ ପ୍ରୟୋଗ, ଗ୍ରିଜ୍ ଯେଉଁ ଆମେ ଦେଉଛେ, ନୂଆ କବାଟ ଝରକା ଆମ ଘରକୁ ଆସିଲେ ଆମେ ତା ଦେହରେ ଯେଉଁ ଗ୍ରିଜ୍ ଅଏଲ୍ ଲଗାଉଛେ, ସେ ହେଉଛି ଗ୍ରିଜ୍। ତା ଦ୍ୱାରା କ'ଣ ହୁଏ? ଆମର ଲୁହା କବାଟ ଝରକା ଏସବୁ ବହୁତ ଦିନ ଲାଷ୍ଟିଂ କରେ। କାହିଁକି ଲାଷ୍ଟିଂ କରେ ନା, କାରଣ ସେଥିରେ କଳଙ୍କି ଲାଗେ ନାହିଁ। ଆଉ ରଙ୍ଗ ତ ସମସ୍ତେ ସମସ୍ତଙ୍କ ଘରେ ଦିଆହେଉଥିବ କବାଟ ଝରକା ଡୋରରେ, ତାହେଲେ ସମସ୍ତେ ଜାଣିପାରୁଥିବ ରଙ୍ଗ ପ୍ରଲେପ ଦ୍ୱାରା। ତାହେଲେ ଏ ତିନିଟା ପ୍ରଣାଳୀ ମାଧ୍ୟମରେ ଆମେ ଲୁହା ତାୱାକୁ କଳଙ୍କି ନିରୋଧ କରିପାରିବା। ତାହେଲେ ଏଟାର ଆନ୍ସର ହେଉଛି ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଗୋଟେ ମୌଳିକ, କ'ଣ ମୌଳିକ ଦେଇଛି ଆମେ ଜାଣିନାହେଁ, କିନ୍ତୁ ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଗୋଟେ ଯୌଗିକ ସୃଷ୍ଟି କରୁଛି, ଯେଉଁ ଯୌଗିକ କି ଯାହାର କି ଉଚ୍ଚ ଗଳନାଙ୍କ ରହିଛି। ଏହା ଜଳରେ ଦ୍ରବଣୀୟ। ଯେଉଁ ଯୌଗିକଟା ତିଆରି ହେଲା, ତାହା ଜଳରେ ଦ୍ରବଣୀୟ। ତାହେଲେ ନିମ୍ନ ମଧ୍ୟରୁ ମୌଳିକଟୁ ବାଛ। ତାହେଲେ ସେଇ କେଉଁ ମୌଳିକଟା ନେଲେ ଆମର ଯିଏକି ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଗୋଟେ ଯୌଗିକ ସୃଷ୍ଟି କରିବ ଏବଂ ସେଇ ଯୌଗିକ ଉଚ୍ଚ ଗଳନାଙ୍କ ହେଇଥିବ ଏବଂ ଜଳରେ ଦ୍ରବଣୀୟ ହେଇଥିବ? ଏକ୍ଜାମ୍ପଲ୍ ଦେଇଛି, ଅପସନ୍ ଦେଇଛି କ୍ୟାଲସିୟମ୍, କାର୍ବନ, ସିଲିକନ୍ ଓ ଆଇରନ୍। ତାହେଲେ କ୍ୟାଲସିୟମ୍ ପ୍ରଥମେ ଆମେ ନେବା। ଯଦି କ୍ୟାଲସିୟମ୍ ସହିତ ଆମର ଅକ୍ସିଜେନ୍ ମିଶୁଛି, ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ ତିଆରି ହେଉଛି, ଯେଉଁଟାକୁ ଆମେ କହୁଛେ କଲି ଚୂନ। ପୁଣି ତାପରେ କହିଛି ଯେ ଜଳରେ ଦ୍ରବଣୀୟ, ମାନେ ତା ଦେହରେ ଜଳ ମିଶିବ। ତାହେଲେ ଯଦି କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲିଚୂନ CaO ସହିତ ଆମେ ଜଳ ମିଶାଇବା, H2O, ତାହେଲେ ସେଥିରେ ବାହାରିବ CaOH2 OHର ହୋଲ୍ ଟୁ ବା କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍, ଯାହାକୁ କି ଆମେ ସମିତ ଚୂନ କହୁଛେ। ତାହେଲେ ଏଇଟା ଆମର ଆନ୍ସର୍ ଆମେ ଏଇଠୁ ପାଇଗଲେ, କିନ୍ତୁ ବାକି ଅପସନ୍ ଗୁଡ଼ିକ ମଧ୍ୟ ଚେକ୍ କରିବା। ତାହେଲେ ସେକେଣ୍ଡ ଅପସନ୍ ତୁମର ଦେଇଛି କାର୍ବନ। କାର୍ବନ ସହିତ ଯେତେବେଳେ ଅକ୍ସିଜେନ୍ ମିଶିବ, କାର୍ବନ ମନୋକ୍ସାଇଡ଼୍ ବାହାରିବ, CO, ଯେଉଁଟାକି ଜଳରେ ତୁମର ଦ୍ରବଣୀୟ ନୁହେଁ। SI ବା ସିଲିକନ୍ ସହିତ ଯେତେବେଳେ ଅକ୍ସିଜେନ୍ ମିଶିବ, SiO। ଏମିତି କିଛି ବି ପ୍ରଡ଼କ୍ଟ ଆମର ବା ଉତ୍ପାଦ ଏମିତି କିଛି ଆମର ବାହାରେ ନାହିଁ। ଆଉ Fe ସହିତ ଓ ଯେତେବେଳେ ମିଶିବ, FeO ବା ଫେରସ୍ ଅକ୍ସାଇଡ଼୍ ତିଆରି ହେବ। କିନ୍ତୁ ଫେରସ୍ ଅକ୍ସାଇଡ଼୍ ସହିତ ଜଳ ସହିତ ମିଶିଲେ ସିଏ ଜଳରେ ଦ୍ରବୀଭୂତ ହେବ ନାହିଁ। ଏଠାରେ ମୁଁ ତୁମ ପାଇଁକି ଲେଖିଦେଇଛି ଯେ କାର୍ବନ, ସିଲିକନ୍ ଓ ଆଇରନ୍ ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି ନାହିଁ ଏବଂ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। କିନ୍ତୁ କୋଶ୍ଚିନ୍ ପଚାରିଛି ଆମର ଯେଉଁ ମୌଳିକଟା ଆମେ ନେବା, ସେ ମୌଳିକଟା ଯେମିତି ଜଳରେ ଦ୍ରବ, ଯେଉଁ ଯୌଗିକ ସୃଷ୍ଟି କରିବ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ଯୌଗିକ ସୃଷ୍ଟି କରିବ, ସେ ଯୌଗିକଟା ଜଳରେ ଦ୍ରବଣୀୟ ହୋଇଥିବ। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ ନା ସି କ୍ୟାଲସିୟମ୍, Ca। ତାହେଲେ କ୍ୟାଲସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ୍ ଅକ୍ସାଇଡ଼୍ ବା CaO କଲିଚୂନ ତିଆରି କରେ ଏବଂ ସେଇ କଲିଚୂନକୁ ଆମେ ଯଦି ଜଳ ସହିତ ମିଶାଇବା, ତାହେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଶମିତ ଚୂନ ତିଆରି ହୁଏ। ତାହେଲେ ଏଠାରେ ତୁମର ଆନ୍ସର୍ ହେଉଛି କ୍ୟାଲସିୟମ୍। ଏତିକି ସମସ୍ତେ ବୁଝିପାରିଲ ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବି କେଉଁଠି କାହାର ପ୍ରୋବ୍ଲେମ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟ କର। କମେଣ୍ଟ ନ କଲେ ଆମକୁ ଇଣ୍ଟରେଷ୍ଟ ହେବନି ଭିଡ଼ିଓ ବନାଇବା ପାଇଁକି, କି ଆମେ ଜାଣିପାରିବୁନୁ ଆମ ଭିଡ଼ିଓ ଦ୍ୱାରା ତୁମମାନଙ୍କର କି ଫାଇଦା ହେଉଛି। ନିଶ୍ଚୟ କମେଣ୍ଟ କର। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ, କାରଣ କ'ଣ? ତାହେଲେ ଖାଦ୍ୟ ଡବା ଗୁଡ଼ା ଆମେ ଯେଉଁ ଆମର ସବୁ ଡବା ବାଲା ଆସୁଛି, ବଡ଼ ବଡ଼ ଟିଣ ଡବା ଆମେ ଯେଉଁ କହୁଛେ, ହେଲା କି, ଅମୁଲ ଡବା ସମସ୍ତେ ଦେଖିଥିବ, ବିଭିନ୍ନ ପ୍ରକାର ସ୍ନାକ୍ସ ଡବା ସବୁ ଆସୁଛି, ତା ଦେହରେ ଜିଙ୍କର ପ୍ରଲେପ ନ ଦିଆ ହେଇକି ଟିଣରେ ହୋଇଥାଏ, କ'ଣ ପାଇଁକି? କ'ଣ ପାଇଁକି ସେ ଯେଉଁ ଡବା ଗୁଡ଼ା ଆସୁଛି ଆମର, ଏବେ ଛୋଟ ଛୁଆ ଯେଉଁ ଖାଉଛନ୍ତି ସେରେଲାକ୍ର ଡବା, ଲାକ୍ଟୋଡେକ୍ସର ଡବା, ହେଲା କି, ତୁମେ ଘରେ ତାକୁ ଏକ୍ଜାମ୍ପଲ୍ ଭାବେ ନେଇପାରିବ ବା ଦେଖିପାରିବ। ଏ ଯେଉଁ ସେରେଲାକ୍ର ଡବା ଖାଉଛନ୍ତି, ଲାକ୍ଟୋଡେକ୍ସର ଡବା ଖାଉଛନ୍ତି ଛୋଟ ଛୁଆମାନେ, ସେସବୁ ଜିଙ୍କ ଦ୍ୱାରା ତିଆରି ନ ହୋଇକି ଟିଣ ଦ୍ୱାରା ତିଆରି ହୋଇଥାଏ। ଏହାର କାରଣ କ'ଣ? ଜିଙ୍କ ଟିଣ ଠାରୁ ଅଧିକ ମୂଲ୍ୟବାନ, ନା ଜିଙ୍କ ଟିଣ ଠାରୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ନା ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କ ଟିଣ ଠାରୁ କମ୍ ପ୍ରତିକ୍ରିୟାଶୀଳ? ତାହେଲେ ଏଠାରେ ତୁମର ଆନ୍ସର୍ ହେଉଛି ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଯଦି ଆମେ ଜିଙ୍କରେ ତିଆରି କରିବା, ତାହେଲେ ଯେତେବେଳେ ଆମେ ଖୋଲାରେ ଡବାଟା ରଖୁଛେ, ନିଶ୍ଚୟ ସେ ଜିଙ୍କର ଡବା ସହିତ ବାୟୁ ସଂସ୍ପର୍ଶରେ ଆସିବ। ଜିଙ୍କର ଡବା ଗୁଡ଼ିକ କ'ଣ ହେବ ନା ବାୟୁର ସଂସ୍ପର୍ଶରେ ଆସିବ। ବାୟୁର ସଂସ୍ପର୍ଶରେ ଆସିବା ଫଳରେ ସେଥିରେ ଅଧିକ ପ୍ରତିକ୍ରିୟାଶୀଳ ଯେହେତୁ ଜିଙ୍କଟା, ସିଏ କ'ଣ କରିବ ନା ପ୍ରତିକ୍ରିୟାଶୀଳ କରିକି ଡବାଟିକୁ ନଷ୍ଟ କରିଦେବ। ଡବାଟିକୁ କ'ଣ କରିବ? ନଷ୍ଟ କରିଦେବ। କିନ୍ତୁ ଟିଣ ହେଉଛି କମ୍ ପ୍ରତିକ୍ରିୟାଶୀଳ। ଜିଙ୍କ ଠାରୁ ଟିଣ ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ। ସେଥିପାଇଁକି ଆମେ ଜିଙ୍କ ବଦଳରେ ଟିଣକୁ ବ୍ୟବହାର କରୁ। ଛୋଟ ଛୁଆମାନେ ଯେଉଁ ଖାଉଛନ୍ତି ସେରେଲାକ୍ ଡବା ବା ଲାକ୍ଟୋଡେକ୍ସ ଡବା, ବିଭିନ୍ନ ଖାଦ୍ୟ ଡବା ଗୁଡ଼ିକ ଜିଙ୍କରେ ନ ହୋଇକି ଟିଣରେ ହୋଇଥାଏ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ତୁମକୁ, ତୁମକୁ ଗୋଟିଏ ହାତୁଡ଼ି, ଗୋଟିଏ ବ୍ୟାଟେରୀ, ଗୋଟିଏ ବଲ୍ବ, ତାର ଏବଂ ଗୋଟିଏ ସୁଇଚ୍ ଦିଆଯାଇଛି। ଧାତୁ ଓ ଅଧାତୁର ନମୁନାକୁ ଚିହ୍ନଟ କରିବା ପାଇଁ ଏଗୁଡ଼ିକୁ କିପରି ବ୍ୟବହାର କରିବ? ତାହେଲେ ଆମ ପାଖରେ ନମୁନା ଭାବରେ କିଏ କିଏ ଅଛନ୍ତି ନା ଗୋଟେ ହାତୁଡ଼ି, ଗୋଟେ ବ୍ୟାଟେରୀ, ଗୋଟେ ବଲ୍ବ, ତାର ଏବଂ ସୁଇଚ୍ ଅଛି। ତାହେଲେ ଧାତୁ ଅଧାତୁର ନମୁନାକୁ ଚିହ୍ନଟ କରିବା ପାଇଁ ଆମେ ଆକୁ କିଭଳି ବ୍ୟବହାର କରିବା? ପ୍ରଥମେ କ'ଣ ଦେଇଛି ନା ଯେଉଁ ନମୁନା ଗୁଡ଼ିକ ଆମକୁ ଦିଆଯାଇଛି, ତାକୁ ଆମେ ହାତୁଡ଼ି ସାହାଯ୍ୟରେ ପିଟିବା। ଆମେ ସମସ୍ତେ ଚାପ୍ଟର ପଢ଼ିଲା ବେଳେ ପଢ଼ିଛେ ଯେ ଧାତୁ ଗୁଡ଼ିକ ହେଉଛନ୍ତି କ'ଣ? ଅଭଙ୍ଗୁର, ବା ସେଗୁଡ଼ିକୁ ବାଡ଼େଇଲେ ସେମାନେ ପତଳା ଚାଦର ପରି ଲମ୍ବି ଯାଆନ୍ତି, ହେଲା କି, ତାଙ୍କର ନମନୀୟତା ଗୁଣ ଅଛି। କିନ୍ତୁ ଅଧାତୁର ସେମିତି ଗୁଣ ନାହିଁ। ଅଧାତୁକୁ ଯଦି ଆମେ ବାଡ଼େଇବା, ତାହେଲେ ତା ଗୁଣ୍ଡ ହୋଇଯିବ। ତାହେଲେ ଏଠାରେ ଆମେ ଯେତେ ସବୁ ନମୁନା ନେଇଛେ, ତାକୁ ଯଦି ଆମେ ବାଡ଼େଇବା ହାତୁଡ଼ି ଦ୍ୱାରା, ତା ଭିତରେ ଦେଖିବା, ଯେଉଁଗୁଡ଼ିକ ଆମର ଭାଙ୍ଗିଯାଇ ଗୁଣ୍ଡ ହୋଇଯିବ, ସେଗୁଡ଼ିକ ହେଉଛନ୍ତି ଅଧାତୁ। କାରଣ ଅଧାତୁ ହେଉଛନ୍ତି ଭଙ୍ଗୁର, ସେମାନେ ଭାଙ୍ଗିଯିବେ, ତାଙ୍କୁ ଆଘାତ କଲେ ସେମାନେ ଭାଙ୍ଗିଯିବେ। ତାହେଲେ ହାତୁଡ଼ି ଦ୍ୱାରା ପିଟା ହେବା ଦ୍ୱାରା ଯେଉଁ ନମୁନା ଗୁଡ଼ିକ ଆମର ଭାଙ୍ଗିଯିବ, ସେଗୁଡ଼ିକ ହେଉଛନ୍ତି ଅଧାତୁ ଏବଂ ଯେଉଁଗୁଡ଼ିକ ପ୍ରସାରିତ ହୋଇ ଲମ୍ବିଯିବ, ସେଗୁଡ଼ିକ ହେଉଛନ୍ତି ଧାତୁ। କାରଣ ଧାତୁର ନମନୀୟତା ଗୁଣ ଅଛି, ତାକୁ ଆଘାତ କଲେ ତାହା ପତଳା ଚାଦର ପରି ଲମ୍ବିଯିବ ବା ପ୍ରସାରିତ ହୋଇଯିବ। ତେଣୁ ଯେଉଁ ନମୁନା ଗୁଡ଼ିକ ଭାଙ୍ଗିଯିବ, ସେଗୁଡ଼ା ହେଉଛନ୍ତି ଅଧାତୁ। ଯେଉଁ ନମୁନା ଗୁଡ଼ିକ ଭାଙ୍ଗିବ ନାହିଁ, ପ୍ରସାରିତ ହେବ, ସେଗୁଡ଼ିକ ହେଉଛନ୍ତି ଧାତୁ। ଦ୍ୱିତୀୟରେ ହେଉଛି କ'ଣ ନା ନମୁନା ଗୁଡ଼ିକୁ ପୁଣି ପିଟ। ନମୁନା ଗୁଡ଼ିକୁ କ'ଣ କର ନା ପୁନଶ୍ଚ ପିଟ। ଦେଖିବ ଯେଉଁଗୁଡ଼ିକ ପିଟିବା ଦ୍ୱାରା ଧ୍ୱନି ଉତ୍ପନ୍ନ ହେଉଛି। ଆମେ ଜାଣିଛେ ଧାତୁର ଆଉ ଗୋଟେ ଭୌତିକ ଗୁଣ ହେଉଛି, ଧାତୁକୁ ଯେତେବେଳେ ଆଘାତ କରାଯାଏ, ସେଥିରୁ ଶବ୍ଦ ବାହାରେ, ଟନ୍ ଟାନ୍ ଟିନ୍ ଏଇସବୁ ଆବାଜ ବାହାରେ ବା ଶବ୍ଦ ବାହାରେ। ତେଣୁ ଦେଖିବ ଯେଉଁ ନମୁନା ଗୁଡ଼ିକୁ ପିଟିବା ଦ୍ୱାରା ସେଗୁଡ଼ିକରୁ ଧ୍ୱନି ଉତ୍ପନ୍ନ ହେଉଛି, ତାକୁ ଆମେ କହିବା କ'ଣ ନା ଧାତୁ ଏବଂ ଯେଉଁ ନମୁନା ଗୁଡ଼ିକୁ ପିଟିବା ଦ୍ୱାରା ଧ୍ୱନି ଉତ୍ପନ୍ନ ହେଉନାହିଁ, ସେଗୁଡ଼ିକୁ ଆମେ କହିବା ଅଧାତୁ। ତାହେଲେ ଏହିପରି ଆଉ କ'ଣ କରିପାରିବା ନା ଆମେ ନମୁନା ଗୁଡ଼ିକୁ ଦେଖିକି ଧାତୁ ଓ ଅଧାତୁକୁ ଚିହ୍ନଟ କରିପାରିବା। ସେମିତି ଆଉ ମଧ୍ୟ ଦୁଇଟା ଏକ୍ଜାମ୍ପଲ୍ ତୁମେ ନେଇପାରିବ, ତାପ ଆଉ ବିଦ୍ୟୁତର ପରିବାହିତା। ତା ଧାତୁ ଗୁଡ଼ିକ ଦେଖିବ, ନମୁନା ଗୁଡ଼ିକ ସଂଯୋଗ କରି ଯେଉଁଥିରେ ତୁମର ତାପ ପରିବାହିତ ହେଉଛି ବା ବିଦ୍ୟୁତ ପରିବାହିତ ହେଉଛି, ତାକୁ ଆମେ କହିବା ଧାତୁ। ଯେଉଁଗୁଡ଼ିକରେ ବିଦ୍ୟୁତ ଆଉ ତାପ ପରିବାହିତ ହେଉନାହିଁ, ସେଗୁଡ଼ିକ ହେଉଛନ୍ତି ଅଧାତୁ।
ତାହେଲେ ତାପରେ ବି ନମ୍ବର, ତାହେଲେ ଏଠି ଯେଉଁ ଦେଇଥିଲା ଆମ ଧାତୁ ଓ ଅଧାତୁର ନମୁନା ଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏଗୁଡ଼ିକୁ କିପରି ବ୍ୟବହାର କରିବ, ଜାଣିପାରିଲ କିପରି ତୁମେ ଏଇ ନମୁନା ଗୁଡ଼ିକୁ ବ୍ୟବହାର କରିକି ଧାତୁ ଆଉ ଅଧାତୁକୁ ଚିହ୍ନି ପାରିବ। ସେକେଣ୍ଡ କୋଶ୍ଚିନ୍ ତୁମର ପଚାରିଛି, ଏହି ପରୀକ୍ଷାର ଉପଯୋଗିତାକୁ ନିର୍ଣ୍ଣୟ କରି ଧାତବ ଓ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇ ଯେତିକି ତୁମକୁ ନମୁନା ଦେଇଛି, କ'ଣ କ'ଣ ନା ହାତୁଡ଼ି, ଗୋଟେ ବ୍ୟାଟେରୀ, ଗୋଟେ ବଲ୍ବ, ତାର ଏବଂ ଗୋଟେ ସୁଇଚ୍ ଦିଆଯାଇଛି। ଏହାକୁ ପରୀକ୍ଷା କରିକି ଆମେ ଧାତବ ଆଉ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ତାହେଲେ ପ୍ରଥମେ ଉପରୋକ୍ତ ନମୁନା ଗୁଡ଼ିକୁ, ଯେମିତିକି ବ୍ୟାଟେରୀ, ବଲ୍ବ, ତାର ଓ ସୁଇଚ୍କୁ ସଂଯୁକ୍ତ କରି ଗୋଟିଏ ପରିପଥ ତିଆରି କରିବ। ପରିପଥକୁ ନେଇକି ଯଦି ପରୀକ୍ଷା କରିବ, ଯଦି ତୁମର ବଲ୍ବଟି ଜଳିବ, ତାର, ତାର ସହିତ ବ୍ୟାଟେରୀ, ବ୍ୟାଟେରୀ ସହିତ ସୁଇଚ୍ ଏବଂ ବଲ୍ବ ସବୁଗୁଡ଼ିକ ସଂଯୁକ୍ତ କରିସାରିଲା ପରେ ତୁମେ ଦେଖିବ, ଯଦି ବଲ୍ବଟି ତୁମର ଜଳୁଛି ତାହେଲେ ସେଟା ହେଉଛି ଧାତୁ। ଯଦି ବଲ୍ବଟି ନ ଜଳିବ ତାହେଲେ ସେ ନମୁନାଟି ହେଉଛି ଅଧାତୁ। କାରଣ ଆମେ ଜାଣିଛେ ଧାତୁ ହେଉଛି ବିଦ୍ୟୁତ ପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ। ହେଲା କି? ତାପରେ ତୁମର ଦେଇଛି ଧାତବ ଆଉ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଧାତୁ ଆଉ ଅଧାତୁ ମଧ୍ୟରେ ଏଇ ଯୋଗୁଁ ପାର୍ଥକ୍ୟ କ'ଣ କରିବ ନା ଧାତୁର ପ୍ରଥମ ହେଉଛି ନମନୀୟତା ଗୁଣ ଅଛି, କିନ୍ତୁ ଅଧାତୁର ନମନୀୟତା ଗୁଣ ନାହିଁ। ଧାତୁର ଔଜ୍ଜଲ୍ୟତା ଗୁଣ ଅଛି, ଅଧାତୁର ଔଜ୍ଜଲ୍ୟତା ଗୁଣ ନାହିଁ। ଧାତୁ ତାପ ଏବଂ ବିଦ୍ୟୁତ ସୁପରିବାହୀ ହୋଇଥିବା ବେଳେ ଅଧାତୁ ତୁମର ତାପ ଆଉ ବିଦ୍ୟୁତର କୁପରିବାହୀ ହୋଇଥାଏ। ଆହୁରି ମଧ୍ୟ ଭୌତିକ ପାର୍ଥକ୍ୟ ଆଉ ରାସାୟନିକ ପାର୍ଥକ୍ୟ ବହୁତ ଗୁଡ଼ିଏ ଅଛି, ତୁମେ ଚାହିଁଲେ ସେସବୁକୁ ମଧ୍ୟ ଆଡ଼୍ କରିପାରିବ। ଯେମିତିକି ଧାତୁର କ'ଣ ଅଛି ନା ତୁମର କ'ଣ ଶବ୍ଦ ସୃଷ୍ଟି ହେଉଛି, ଆଘାତ କରିବା ଦ୍ୱାରା ଶବ୍ଦ ସୃଷ୍ଟି ହେଉଛି, କିନ୍ତୁ ଅଧାତୁରୁ ଶବ୍ଦ ସୃଷ୍ଟି ହେଉ ନାହିଁ। ବିଭିନ୍ନ ପ୍ରକାରର କ'ଣ ଅଛି, ରାସାୟନିକ ପରିବର୍ତ୍ତନ ମଧ୍ୟ ଅଛି ବା ରାସାୟନିକ ପାର୍ଥକ୍ୟ ଗୁଣ ଅଛି ମଧ୍ୟ, ତୁମେ ସେଗୁଡ଼ିକୁ ଲେଖିପାରିବ। ନମ୍ବର ପ୍ରଶ୍ନ ତୁମର ଦେଇଛି, ଏମ୍ଫୋଟେରିକ୍ ଅକ୍ସାଇଡ଼୍ କହିଲେ କ'ଣ ବୁଝ? ଏହି ଅକ୍ସାଇଡ଼ର ଦୁଇଟି ଉଦାହରଣ ଦିଅ। ତାହେଲେ ଆମେ ତ ପଢ଼ିଛେ ଧାତବ ଅକ୍ସାଇଡ଼୍ ଗୋଟେ ଅଛି, ଗୋଟେ ଅଧାତବ ଅକ୍ସାଇଡ଼୍ ଅଛି। ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଯେଉଁ ଅକ୍ସାଇଡ଼୍ ତିଆରି କରେ ତାକୁ ଧାତବ ଅକ୍ସାଇଡ଼୍ କୁହାଯାଏ। ଅଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଯେଉଁ ଅକ୍ସାଇଡ଼୍ ତିଆରି କରେ ତାକୁ ଅଧାତବ ଅକ୍ସାଇଡ଼୍ କୁହାଯାଏ। ପୁଣି ଆମ୍ଫୋଟେରିକ୍ ଅକ୍ସାଇଡ଼୍ କ'ଣ ନା ଯେଉଁ ଧାତବ ଅକ୍ସାଇଡ଼୍ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି ତାକୁ ଉଭୟ ଧର୍ମୀ ଅକ୍ସାଇଡ଼୍ ବା ଆମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଏ। ଯେଉଁ ଧାତବ ଅକ୍ସାଇଡ଼୍ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼୍ ତିଆରି କରିବ, ପୁଣି ସେଇ ଧାତବ ଅକ୍ସାଇଡ଼୍ ଯେତେବେଳେ ଅମ୍ଳ ସହିତ ବି ପ୍ରତିକ୍ରିୟା କରିବ ଏବଂ କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରିକି ଲବଣ ଓ ଜଳ ସୃଷ୍ଟି କରିବ, ସେତେବେଳେ ତାକୁ ଆମେ କହିବା ଉଭୟଧର୍ମୀ ଅକ୍ସାଇଡ଼୍ ବା ଏମ୍ଫୋଟେରିକ୍ ଅକ୍ସାଇଡ଼୍। ଏଠାରେ ତୁମର ଦୁଇଟା ଏକ୍ଜାମ୍ପଲ୍ ଦେବାକୁ କହିଛି। ଗୋଟେ ହେଉଛି ଆଲୁମିନିୟମ ଅକ୍ସାଇଡ଼୍ Al2O3 plus 6 HCl। ତା ସହିତ ଏଇଟା ହେଉଛି HCl ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯିଏକି ଅମ୍ଳ। ଏଇଟା ହେଉଛି ଗୋଟେ ଧାତବ ଅକ୍ସାଇଡ଼୍, କାରଣ ଆଲୁମିନିୟମ ହେଉଛି ଗୋଟେ ଧାତୁ, ତା ସହିତ ଅକ୍ସିଜେନ୍ ମିଶିକି ଧାତବ ଅକ୍ସାଇଡ଼୍ ତିଆରି କରିଛି। ତା ସହିତ ଅମ୍ଳ ମିଶିଲେ ଆମର ଏଠି AlCl3 ଆଉ ପ୍ଲସ୍ 3H2, ଏଇଟା ହେଉଛି ଲବଣ ଆଲୁମିନିୟମ କ୍ଲୋରାଇଡ଼୍ର, ଆଉ ଏଇଟା ହେଉଛି ଜଳ ତିଆରି କରୁଛି। ସେମିତି ସେଇ ଧାତବ ଅକ୍ସାଇଡ଼୍ ଆଲୁମିନିୟମ ଅକ୍ସାଇଡ଼୍ ତିଆରି କ୍ଷାର ସହିତ ମିଶୁଛି, NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ମିଶିକି କ'ଣ ତିଆରି କରୁଛି ନା NaAlO2, sodium aluminium oxide, ତା ସହିତ ଜଳ ମଧ୍ୟ ବାହାର କରୁଛି। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଧାତୁର ନାମ ଦର୍ଶାଅ ଯାହାକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପନ କରେ ଏବଂ ଦୁଇଟି ଧାତୁର ନାମ ଦର୍ଶାଅ ଯାହା ଏପରି କରେ ନାହିଁ। ତାହେଲେ ଯିଏ ଧାତୁ, ଦୁଇଟା ଧାତୁର ଆମେ ନାମ ନେବା ବା ଏକ୍ଜାମ୍ପଲ୍ ନେବା ଯିଏକି ହାଇଡ୍ରୋଜେନକୁ ଲଘୁ ଅମ୍ଳ, ଲଘୁ ଅମ୍ଳ ମାନେ HCl hydrochloric ଏସିଡ଼ରୁ ବିସ୍ଥାପନ କରିପାରିବ ଏବଂ ଯିଏ ହାଇଡ୍ରୋଜେନରୁ ବିସ୍ଥାପନ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼ରୁ ବା ଅମ୍ଳରୁ ବିସ୍ଥାପନ କରିପାରିବ ନାହିଁ। ତାହେଲେ ଆମର ଯଦି ସକ୍ରିୟତା ଟେବୁଲ୍ ଦେଖିବା ଆମେ, ସକ୍ରିୟତା ଅନୁକ୍ରମରେ ହାଇଡ୍ରୋଜେନ୍ ଉପରକୁ ଯେଉଁମାନେ ସବୁ ରହିଲେ, ହାଇଡ୍ରୋଜେନ୍ ଯେଉଁଠି ରହିଛି ତାର ଉପରକୁ ଯେଉଁ ମୌଳିକମାନେ ରହିଲେ, ସେମାନେ ହେଉଛନ୍ତି ହାଇଡ୍ରୋଜେନରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ସେମାନେ ହାଇଡ୍ରୋଜେନକୁ ବିସ୍ଥାପନ କରିପାରିବେ। ହେଲା କି?
ତାହେଲେ ହାଇଡ୍ରୋଜେନ୍ ଉପରେ ଥିବା ଯେକୌଣସି ମୌଳିକ ନେଲେ ତାହା ହାଇଡ୍ରୋଜେନ୍କୁ ବିସ୍ଥାପନ କରିପାରିବ, କାରଣ ଏହା ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ତାହେଲେ ହାଇଡ୍ରୋଜେନ୍ ଉପରକୁ ଆମର କିଏ ସବୁ ରହୁଛନ୍ତି? ପ୍ରଥମେ ତ ରହୁଛି ସୋଡ଼ିୟମ୍, ପୋଟାସିୟମ୍, ହେଲା କି? Sodium, potassium, aluminium, ferrous, zinc. ତାହେଲେ ଏ ସମସ୍ତ ଧାତୁ ହାଇଡ୍ରୋଜେନ୍ର ଠାରୁ ଉପରେ ରହୁଛନ୍ତି, ମାନେ ହାଇଡ୍ରୋଜେନ୍ ପ୍ରତିକ୍ରିୟା ଠାରୁ ଏମାନଙ୍କର ପ୍ରତିକ୍ରିୟାଶୀଳତା ଅଧିକ ହେଉଛି। ତେଣୁ ଏମାନେ ହାଇଡ୍ରୋଜେନ୍କୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଅମ୍ଳ ଠାରୁ ବିସ୍ଥାପନ କରିପାରିବେ। କିନ୍ତୁ ହାଇଡ୍ରୋଜେନ୍ ଠାରୁ ଯେଉଁମାନେ ସବୁ ତଳକୁ ରହୁଛନ୍ତି, ହାଇଡ୍ରୋଜେନ୍ ଠାରୁ ପ୍ରତିକ୍ରିୟାଶୀଳତା କ୍ରମରେ ଯେଉଁମାନେ ତଳକୁ ରହୁଛନ୍ତି, ସେମାନଙ୍କର ହେଉଛି ହାଇଡ୍ରୋଜେନ୍ ଠାରୁ ଏମାନଙ୍କର ପ୍ରତିକ୍ରିୟାଶୀଳତା କମ୍। ତେଣୁ ଏମାନେ ହାଇଡ୍ରୋଜେନ୍କୁ ବିସ୍ଥାପନ କରିପାରିବେ ନାହିଁ। ହାଇଡ୍ରୋଜେନ୍ର ତଳକୁ ଥିବା ଯେକୌଣସି ମୌଳିକ ନେଲେ ତାହା ହାଇଡ୍ରୋଜେନ୍କୁ ବିସ୍ଥାପନ କରିପାରିବ ନାହିଁ, କାରଣ ଏମାନଙ୍କର ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳତା। କେଉଁମାନେ ସେମାନେ ରହୁଛନ୍ତି ନା କପର, Hg ଆଉ Ag, Au, Aurum. 8 number ଦେଇଛି, ବୈଦ୍ୟୁତିକ ଶୋଧନ ପାଇଁ ଗୋଟିଏ ଧାତୁ ଏମ୍ ପାଇଁ ଏନୋଡ଼, କ୍ୟାଥୋଡ଼ ଓ ବୈଦ୍ୟୁତିକ ବିଶ୍ଳେଷଣର ରୂପେ କାହାକୁ ନିଆଯିବ? ଗୋଟେ ଧାତୁ ଆମେ ଏମ୍ ନେଲେ, ତାହେଲେ ଏମ୍ ପାଇଁକି ଏନୋଡ଼ରେ କିଏ ରହିବ, କ୍ୟାଥୋଡ଼ ରୂପେ କାହାକୁ ନେବା ଆଉ ବୈଦ୍ୟୁତିକ ବିଶ୍ଳେଷ ରୂପେ କାହାକୁ ନିଆଯିବ? ହେଲା କି? ଯେଉଁମାନେ ଏଠି କିଛି ବି ତୁମର ଡାଉଟ୍ ରହୁଛି ବୁଝେଇବାରେ ବା ବୁଝିବାରେ, ଆନ୍ସର୍ ଲେଖିବାରେ, ତାହେଲେ ସେମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଏଠି ଯେଉଁ ଏମ୍ ଧାତୁ ନେଇଛେ, ଯଦି ସେ ଧାତୁଟି ଅଶୋଧିତ ଅବସ୍ଥାରେ ଅଛି ବା ଅପରିଷ୍କାର ହିସାବରେ ଅଛି, ସେ ଏନୋଡ଼ରେ ଡିପୋଜିଟ୍ ହେବ ବା ଏନୋଡ଼ ରୂପେ ଆମେ ତାକୁ ନେଇପାରିବା। ଯଦି ପୁରାପୁରି ଭାବରେ ବିଶୁଦ୍ଧ ଧାତୁ ଅଛି ଏମ୍ଟି, ତାହେଲେ ତାକୁ ଆମେ କ୍ୟାଥୋଡ଼ ରୂପେ ନେଇପାରିବା ଏବଂ ଧାତୁ ଏମ୍ର ଲବଣକୁ ବୈଦ୍ୟୁତିକ ବିଶ୍ଳେଷ ରୂପେ ନିଆଯାଇପାରିବ।
ତୁମର ଦେଇଛି, ଜଣେ ଚେପ୍ଟା ଚାମଚରେ ସଲଫର ପାଉଡ଼ର ନେଇ ଉତ୍ତପ୍ତ କଲା ଏବଂ ଗୋଟିଏ ପରୀକ୍ଷା ନଳୀକୁ ଓଲଟାଇ ବାହାରୁଥିବା ଗ୍ୟାସକୁ ସଂଗ୍ରହ କଲା। ତାହେଲେ ପ୍ରଥମ କୋଶ୍ଚିନ୍ ପଚାରିଛି ଯେ ଗ୍ୟାସର କ୍ରିୟାଶୀଳତା ଅନୁଯାୟୀ ଶୁଷ୍କ ଲିଟମସ୍ କାଗଜ ଉପରେ କ'ଣ ହେବ? ପ୍ରଥମେ ଆମେ ଜାଣି ରଖିବା ଯେ ଏଠାରେ କେଉଁ ଗ୍ୟାସ୍ ବାହାରୁଛି। ଯେହେତୁ ସେ ଦେଇଛି ସଲଫର ପାଉଡ଼ର ନେଇକି ଆମେ ଉତ୍ତପ୍ତ କରିବା, ଉତ୍ତପ୍ତ କରିବା ମାନେ ଏଥିରେ ଅକ୍ସିଜେନ୍ ଆଡ଼୍ ହେଉଛି। ତାହେଲେ ଏଠି ସଲଫର ନେଇଛେ, ସଲଫର ସହିତ ଅକ୍ସିଜେନ୍ ଯେତେବେଳେ ଆଡ଼୍ ହେଉଛି, ସେତେବେଳେ ବାହାରୁଛି କ'ଣ ନା SO2 ବା ସଲଫର ଡାଇଅକ୍ସାଇଡ଼, ଯେଉଁଟାକି କ'ଣ ଆମର ଶୁଷ୍କ ଲିଟମସ୍ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ ବା କୌଣସି ପ୍ରତିକ୍ରିୟା ଶୁଷ୍କ ଲିଟମସ୍ ସହିତ କରିବ ନାହିଁ। ତେଣୁ ଗ୍ୟାସ୍ର କ୍ରିୟାଶୀଳତା ସେଇ ଯେମିତି ଅଛି ସେମିତି ରହିବ ବା ଅପରିବର୍ତ୍ତିତ ରହିବ। ତାପରେ ଦେଇଛି, ଆର୍ଦ୍ର ଲିଟମସ୍ କାଗଜ ଉପରେ କ'ଣ ହେବ? ଆର୍ଦ୍ର ଲିଟମସ୍ ମାନେ ସେଥିରେ ଆଡ଼୍ ହେବ କ'ଣ ନା ୱାଟର ଆଡ଼୍ ହେବ। ଦେଖ, ସଲଫର ଡାଇଅକ୍ସାଇଡ଼ ସହିତ ୱାଟର ଆଡ଼୍ ହେଲେ ସେଥିରେ ବାହାରିଲା H2SO3 ବା ସଲଫରସ୍ ଏସିଡ଼୍, ଯେଉଁଟାକି କ'ଣ ହେବ ନା ଯେହେତୁ ଏଇଟା ଏସିଡ଼୍, ଏଥିରେ କ'ଣ ହେବ ନା ନୀଳ ରଙ୍ଗରୁ ଲାଲ ରଙ୍ଗ ହେବ। ନୀଳ ରଙ୍ଗରୁ ଲାଲ ରଙ୍ଗ ହେବ, କାରଣ ଏସିଡ଼୍ ଯେଉଁଟା ହେଉଛି ସେଇଟା ସଲଫରସ୍ ଏସିଡ଼୍ ବାହାରୁଛି। ଏସିଡ଼୍ର କାମ ହେଉଛି ଲିଟମସ୍ ପେପରରେ କ'ଣ କରିବ ନା ନୀଳ ରଙ୍ଗରୁ ଲାଲ ରଙ୍ଗ ହୋଇଯିବ। ବି ନମ୍ବର କୋଶ୍ଚିନ୍ ପଚାରିଛି, ସୃଷ୍ଟି ହୋଇଥିବା ପ୍ରତିକ୍ରିୟାର ଏକ ସମତୁଲ ସମୀକରଣ ଲେଖ। ଏଠାରେ ମୁଁ ସମତୁଲ ସମୀକରଣ ତୁମ ପାଇଁ ଆଗରୁ ଲେଖିଦେଇଛି। S plus O2 ମାନେ ଯେଉଁଟା ଆଗ ଆମେ କରିଛେ ଜଳିବ ବା ଅକ୍ସିଜେନ୍ ଆଡ଼୍ ହେବ, ସେଟା ହେଉଛି SO2, sulphur dioxide। Sulphur dioxide ସହିତ ୱାଟର ମିଶିଲେ H2SO3 ବା ସଲଫରସ୍ ଏସିଡ଼୍। ଏଟା ପୁରାପୁରି ଭାବରେ ତୁମର ବାଲାନ୍ସ ହେଇକି ଅଛି। 10 ନମ୍ବର ଦେଇଛି କୋଶ୍ଚିନ୍, ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। ଆମେ ପୂର୍ବ କୋଶ୍ଚିନ୍ 1 ନମ୍ବର କି 2 ନମ୍ବରରେ ଆମେ ପ୍ରାୟ ପଢ଼ିକି ଆସିସାରିଛେ କି ଲୁହାର କଳଙ୍କି ନିରୋଧ ପାଇଁ ଆମକୁ ଚାରିଟା ପ୍ରୋସେସ୍ ଦେଇଥିଲା। ତା ଭିତରୁ ତୁମେ ଦୁଇଟା ଯେକୌଣସି ଲେଖିପାରିବ। ଗୋଟେ ହେଉଛି ରଙ୍ଗଲେପନ, ଗୋଟେ ହେଉଛି ଗାଲଭାନାଇଜିଂ। ଆଉ ଗୋଟେ ବି ତୁମର ଦେଇଥିଲା କ'ଣ ନା ଗ୍ରିଜ୍ ପ୍ରୟୋଗ ମଧ୍ୟ ଦେଇଥିଲା, ହେଲା କି? ଦେନ୍ ତିନିଟା ଷ୍ଟେପ୍ ଭିତରୁ ତୁମେ ଯେକୌଣସି ଦୁଇଟା ଉପାୟ ଲେଖିପାରିବ। ଗାଲଭାନାଇଜିଂ ମାନେ ଜିଙ୍କର ଲେପନ ଗୋଟେ ଦିଆହେବ, ଆଉ ରଙ୍ଗ ଲେପନ ତ ସାଧାରଣତଃ ସମସ୍ତଙ୍କ ଘରେ ଗ୍ରିଲ୍ ଏସବୁ କବାଟ, ଲୁହାର ଯେକୌଣସି ଜିନିଷ ଥିବ, ତାକୁ ରଙ୍ଗ ଦିଆଯାଉଛି କଳଙ୍କି ନ ଲାଗିବା ପାଇଁ, ସେଇଟା ସମସ୍ତେ ଦେଖିଥିବ। 11 ନମ୍ବର ଦେଇଛି, ଅଧାତୁ ସହ ଅକ୍ସିଜେନ୍ ସଂଯୋଗ ହେଲେ କେଉଁ ପ୍ରକାରର ଅକ୍ସାଇଡ଼୍ ଉତ୍ପନ୍ନ ହୁଏ? ଅଧାତୁ ସହିତ ଯେତେବେଳେ ଅକ୍ସିଜେନ୍ ସଂଯୋଗ ହେବ, ସେତେବେଳେ ଅମ୍ଳୀୟ ଅକ୍ସାଇଡ଼୍ ତିଆରି ହେବ ବା ଅଧାତବ ଅକ୍ସାଇଡ଼୍ ତିଆରି ହେବ, ଯେଉଁଟାକୁ ଆମେ କହିବା ଅମ୍ଳୀୟ ଅକ୍ସାଇଡ଼୍, ହେଲା କି? ଅମ୍ଳୀୟ ଅକ୍ସାଇଡ଼୍। ତାପରେ ତୁମର 12 ନମ୍ବରର କୋଶ୍ଚିନ୍ ଦେଇଛି, କାରଣ ଦର୍ଶାଅ। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା କାରଣ ଦର୍ଶାଅ। କ'ଣ କାରଣ ଦର୍ଶାଅ? 1 ନମ୍ବର ଦେଇଛି, ପ୍ଲାଟିନମ୍, ସୁନା ଏବଂ ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ। ତାହେଲେ କାରଣ ଦର୍ଶାଅ ମାନେ ପ୍ଲାଟିନମ୍, ସୁନା ଏବଂ ରୂପା ଗହଣା ତିଆରିରେ କାହିଁକି ବ୍ୟବହୃତ ହୁଏ? କାହିଁକି ବ୍ୟବହୃତ ହୁଏ ନା ସୁନା, ରୂପା ଏବଂ ପ୍ଲାଟିନମ୍ ଆମେ ପଢ଼ିଛେ, ଏମାନେ ହେଉଛନ୍ତି
କମ୍ ପ୍ରତିକ୍ରିୟାଶୀଳ ଧାତୁ। ଆଉ ଏମାନେ କ'ଣ କରନ୍ତି ନା ସହଜରେ ବାୟୁ ଦ୍ୱାରା କ୍ଷୟ ହୁଅନ୍ତି ନାହିଁ। ଯେହେତୁ ସେମାନେ ବାୟୁ ସହିତ କମ୍ ପ୍ରତିକ୍ରିୟାଶୀଳ, ତେଣୁ ବାୟୁ ସହିତ କ୍ଷୟ ହୁଅନ୍ତି ନାହିଁ। ଆଉ ଏମାନଙ୍କର ଗୋଟେ ବିଶେଷ ଗୁଣ ରହୁଛି, ଏମାନେ ଅତି ନମନୀୟ, ତନ୍ୟ ଏବଂ ଉଜ୍ଜଳ। ତେଣୁ ସେଗୁଡ଼ିକୁ ଗହଣା ତିଆରିରେ ବ୍ୟବହାର କରାଯାଏ। ବି ନମ୍ବର କୋଶ୍ଚିନ୍ ପଚାରିଛି, ତେଲ ଭିତରେ ସୋଡ଼ିୟମ୍, ପୋଟାସିୟମ୍ ଓ ଲିଥିୟମକୁ କାହିଁକି ରଖାଯାଏ? କାହିଁକି ରଖାଯାଏ ନା ଏଗୁଡ଼ିକ ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ବାୟୁ ସଂସ୍ପର୍ଶରେ ଆସିଲେ ସାଙ୍ଗେ ସାଙ୍ଗେ ଏଥିରେ ରାସାୟନିକ ପ୍ରତିକ୍ରିୟା ଘଟି ବା ଦ୍ରୁତ ରାସାୟନିକ ପ୍ରତିକ୍ରିୟା ଘଟି ଏଥିରେ ନିଆଁ ଲାଗିଯାଏ। ତେଣୁ ଏହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏମାନଙ୍କୁ ତେଲ ବା କିରୋସିନରେ ବୁଡ଼ାଇକି ରଖାଯାଏ। ସି ନମ୍ବର ଦେଇ, ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ କାହିଁକି? କାରଣ ଏହା ହେଉଛି ତାପର ସୁପରିବାହୀ ଏବଂ ଏହାର ପୃଷ୍ଠଦେଶରେ ସୃଷ୍ଟି ହେଉଥିବା ଅକ୍ସାଇଡ଼ର ଆସ୍ତରଣ ଧାତୁକୁ ସଂକ୍ଷାରଣରୁ ରକ୍ଷା କରେ। ତେଣୁ ଆମର ବାସନକୁସନ ୟାକୁ ବ୍ୟବହାର କରାଯାଏ। ବାସନକୁସନ ତିଆରିରେ ୟାକୁ ବ୍ୟବହାର କଲେ ଆଉ ପୃଷ୍ଠଦେଶରେ ଯେଉଁ ଅକ୍ସାଇଡ଼ର ଗୋଟେ ଆସ୍ତରଣ ବସୁଛି, ତା ଦ୍ୱାରା ସେ ଧାତୁଟି ବା ସେ ବାସନଟି ବହୁତ ଶୀଘ୍ର ନଷ୍ଟ ହୁଏ ନାହିଁ। ଡି ନମ୍ବର ଦେଇଛି, ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ଓ ସଲଫାଇଡ଼୍ ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଏ କାହିଁକି? କାରଣ ଦର୍ଶାଅ ମାନେ କାହିଁକି କରାଯାଏ ନା ଅକ୍ସାଇଡ଼କୁ ବିଜାରିତ କରି ସେଥିରୁ ସହଜରେ ଧାତୁକୁ ନିଷ୍କାସନ କରାଯାଇପାରିବ ବା ଓକୁ ଯେକୌଣସି ଅକ୍ସାଇଡ଼ ଯେଉଁ ହେଇଥିବ ତା ସାଙ୍ଗରେ ବିଜାରିତ କରିବା ବା ଅକ୍ସିଜେନକୁ ଅଲଗା କରିକି ତା ଦେହରୁ ଆମର ପୁରା ପିଓର ଧାତୁ ଆମେ ପାଇପାରିବା, କିନ୍ତୁ କାର୍ବୋନେଟ୍ ଆଉ ସଲଫାଇଡ଼ରୁ ହେଇପାରିବ ନାହିଁ। 13 ନମ୍ବର ଦେଇ, ତୁମେମାନେ ଦେଖିଥିବ ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଲେମ୍ବୁ ରସ ବା ତେନ୍ତୁଳି ରସ ଦ୍ୱାରା ସଫା କରାଯାଏ। କାହିଁକି ଏହି ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ର ଗୁଡ଼ିକୁ ସଫା କରାଯାଏ? ଯେଉଁ ତମ୍ବା ପାତ୍ର ଗୁଡ଼ିକ ରହିଲା, ତା ଉପରେ କ'ଣ ହୁଏ ନା କିଛି ଦିନ ବ୍ୟବହାର କରିବା ଦ୍ୱାରା, ବାୟୁ ସଂସ୍ପର୍ଶରେ ଏବଂ ଜଳ ସଂସ୍ପର୍ଶରେ ଆସିବା ଦ୍ୱାରା ସେଥିରେ କପର କାର୍ବୋନେଟ୍ର ଏକ ସ୍ତର ପଡ଼ିଯାଏ। କପର କାର୍ବୋନେଟ୍ର ଏକ ସ୍ତର ପଡ଼ିଯାଏ, ଯାହାଦ୍ୱାରା କି ତାଙ୍କର ଔଜ୍ଜଲ୍ୟତା କମିଯାଏ ଏବଂ ସିଏ ମଳିନ ଦେଖାଯାଏ। କିନ୍ତୁ ଯେତେବେଳେ ଏଇ ଯେଉଁ କପର କାର୍ବୋନେଟ୍ ହେଉଛି ଗୋଟେ କ୍ଷାରୀୟ ଏବଂ ଜଳରେ ଦ୍ରବୀଭୂତ, ଜଳରେ ସରି ଜଳରେ ଅଦ୍ରବଣୀୟ। ଏଇ ଯେଉଁ କପର କାର୍ବନ ତମ୍ବା ପାତ୍ର ଗୁଡ଼ିକ କିଛି ଦିନ ବ୍ୟବହାର କରିବା ମାନେ ବାୟୁ ଓ ଜଳ ସଂସ୍ପର୍ଶରେ ଆସିବା ଦ୍ୱାରା ତାର ଉପରେ କ'ଣ ହୁଏ ନା କପର କାର୍ବୋନେଟ୍ର ଗୋଟେ ଆସ୍ତରଣ ପଡ଼ିଯାଏ, ଯାହାକି କ'ଣ ହୁଏ ନା ତମ୍ବା ପାତ୍ରର ଔଜ୍ଜଲ୍ୟତାକୁ କମେଇ ଦିଏ ବା ମଳିନ ପକାଇ ଦିଏ। ଏଇ ଯେଉଁ କପର କାର୍ବୋନେଟ୍ର ସ୍ତର ରହିଲା, ସେଇଟା ହେଉଛି କ୍ଷାରୀୟ ଏବଂ ଜଳରେ ଅଦ୍ରବଣୀୟ। ତେଣୁ କିନ୍ତୁ ତେନ୍ତୁଳି ରସ ବା ଲେମ୍ବୁ ରସ ଭଳି ଅମ୍ଳରେ ଏହା ଦ୍ରବଣୀୟ ହୋଇଯାଏ। ତେଣୁ ଯଦି ଆମେ ତେନ୍ତୁଳି ରସ ବା ଯେକୌଣସି ଖଟା ଜାତୀୟ ଦ୍ରବଣକୁ ନେଇ ତାକୁ ସଫା କରିବା, ସେ ତା ଦେହରେ ଦ୍ରବଣିତ ହେଇକି ବାହାରି ଯିବ ଏବଂ ଆମର ତମ୍ବା ପାତ୍ର ଗୁଡ଼ିକ ପୂର୍ବ ପରି ଚିକ୍ ଚିକ୍ କରିବ। ତାପରେ ସେ ଦେଇଛି 14 ନମ୍ବର କୋଶ୍ଚିନ୍, ଧାତୁ ଓ ଅଧାତୁ ମଧ୍ୟରେ ଥିବା ରାସାୟନିକ ଧର୍ମ ଗୁଡ଼ିକର ପାର୍ଥକ୍ୟ ଦର୍ଶାଅ। ଏଇଟା ବହୁତ ଥର ତୁମକୁ କହିସାରିଲିଣି। ଭୌତିକ ବିଷୟରେ ଭୌତିକ ପାର୍ଥକ୍ୟ ଆମେ କରିସାରିଛେ, ରାସାୟନିକ ପାର୍ଥକ୍ୟ ମଧ୍ୟ କରିଛେ। ଆକୁ ଦେଖ, ଧାତୁ ଆଉ ଅଧାତୁ। ଧାତୁ କ'ଣ ନା ରାସାୟନିକ ଧର୍ମ ଗୁଡ଼ିକ ହେଉଛି ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ, କିନ୍ତୁ ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରେ। ଯେହେତୁ ଇଲେକ୍ଟ୍ରନ୍ ଗୋଟେ ନେଗେଟିଭ୍ ଚାର୍ଜ ବା ବିଯୁକ୍ତାତ୍ମକ ଚାର୍ଜ, ଧାତୁ ଇଲେକ୍ଟ୍ରନ୍ ଡୋନେଟ୍ କରିଦିଏ ବା ତ୍ୟାଗ କରିଦିଏ, ବିଯୁକ୍ତାତ୍ମକ ଚାର୍ଜକୁ ଦେଇଦିଏ। ତେଣୁ ତା ପାଖରେ ପଜିଟିଭ୍ ଚାର୍ଜ ଅଧିକ ହୋଇଯାଏ, ତେଣୁ ସେ ଯୁକ୍ତ ଆୟନରେ ପରିଣତ ହୁଏ। କିନ୍ତୁ ଅଧାତୁ ଇଲେକ୍ଟ୍ରନ୍ ଗ୍ରହଣ କରେ, ମାନେ ବିଯୁକ୍ତାତ୍ମକ ଆୟନ ଗ୍ରହଣ କରେ, ତେଣୁ ତାର ବିଯୁକ୍ତାତ୍ମକ ଆୟନର ପରିମାଣ ବଢ଼ିଯାଏ ଓ ବିଯୁକ୍ତାତ୍ମକ ଆୟନରେ ପରିଣତ ହୁଏ। ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ, ଧାତବ ଅକ୍ସାଇଡ଼ ଉତ୍ପନ୍ନ କରେ, ଯେଉଁଟାକି କ'ଣ କ୍ଷାରୀୟ, ଯେଉଁଟାକି କ'ଣ କ୍ଷାରୀୟ। କିନ୍ତୁ ଅଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଅଧାତବ ଅକ୍ସାଇଡ଼ ଉତ୍ପନ୍ନ କରେ, ଯାହାକି ଆମର ତାର ଗୁଣ ହେଉଛି ଅମ୍ଳୀୟ। 15 ନମ୍ବର କୋଶ୍ଚିନ୍ ତୁମର ଦେଇଛି, 14 ନମ୍ବର ଗଲା, 15 ନମ୍ବର, ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ଆମର ଯେଉଁ ବଡ଼ ବଡ଼ ପାଣି ଟାଙ୍କି ସବୁ ରହୁଛି, ତା ବଦଳରେ ସେଠି ଷ୍ଟିଲ୍ ନ ଦେଇକି ଆମେ ତମ୍ବା କାହିଁକି ବ୍ୟବହାର କରୁଛେ? କାହିଁକି ନା ଷ୍ଟିଲ୍ ତୁଳନାରେ ତମ୍ବାର ଗଳନାଙ୍କ ହେଉଛି ଅତି ଉଚ୍ଚ ଏବଂ ତମ୍ବା ଅଧିକ ତାପ ସୁପରିବାହୀ। ତମ୍ବା କ'ଣ କରେ ନା ଅଧିକ ତାପ ସୁପରିବାହୀ, ମାନେ ଏଥିରେ ଅଧିକ ତାପ ପାସ୍ କରିକି ଯାଇପାରିବ। ତେଣୁ ଗରମ ପାଣି ଟାଙ୍କିରେ ଷ୍ଟିଲ୍ ପରିବର୍ତ୍ତେ ତମ୍ବା ବ୍ୟବହାର କରାଯାଏ। ହେଲା, ତାହେଲେ ଏଇଠି ଏଇ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ତୁମର କମ୍ପ୍ଲିଟ୍ ହେଉଛି, ଧାତୁ ଅଧାତୁ। ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବ, ସେୟାର କରି ନିଜ ସାଙ୍ଗମାନଙ୍କ ପାଖକୁ ଜଣାଇବ।
ଏବଂ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ ଭିଡ଼ିଓଟି କେମିତି ଲାଗିଲା ଏବଂ ତୁମର ଉପକାର ହୋଇପାରିଲା କି ନାହିଁ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ତା ଛଡ଼ା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ତୁମେ ମୋର ପ୍ରଥମ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।